କିଏ ହେବେ କେରଳର ନୂଆ ମୁଖ୍ୟମନ୍ତ୍ରୀ? ସରିଲା ସସ୍ପେନ୍ସ। ଦିଲ୍ଲୀ ବୈଠକରେ ନାଁ ଚୂଡ଼ାନ୍ତ ହେଲା। କେସି ବେଣୁଗୋପାଳଙ୍କୁ ମିଳିପାରେ ସିଏମ୍ ଆସନ। ଖୁବ୍ ଶୀଘ୍ର ନାଁ ଉପରେ ବିଧିବଦ୍ଧ ଘୋଷଣା କରିବେ ହାଇକମାଣ୍ଡ। ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ର ବିପୁଳ ବିଜୟ ପରେ ପ୍ରାୟ ସପ୍ତାହେ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ଅସ୍ପଷ୍ଟତା ଦୂର ହେବାରେ ଲାଗିଛି। ଦିଲ୍ଲୀରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ କଂଗ୍ରେସ ହାଇକମାଣ୍ଡ ସହମତିରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ କେସି ବେଣୁଗୋପାଳ, ଭିଡି ସତୀଶନ ଏବଂ ରମେଶ ଚେନ୍ନିଥଲାଙ୍କ ନାଁ ଚର୍ଚ୍ଚାରେ ଥିଲା। ସୂଚନା ଅନୁସାରେ ବୈଠକରେ କେରଳର ଅଧିକାଂଶ କଂଗ୍ରେସ ନେତା କେସି ବେଣୁଗୋପାଳଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ପସନ୍ଦ କରିଛନ୍ତି। ହାଇକମାଣ୍ଡ ଖୁବ୍ ଶୀଘ୍ର ଏହି ନାଁର ବିଧିବଦ୍ଧ ଘୋଷଣା କରିବେ। ଗତ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ଭୋଟର ବାମପନ୍ଥୀ ଶାସନକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ହାତକୁ ଶାସନ ଡୋରି ଟେକି ଦେଇଛନ୍ତି। ରାଜ୍ୟରେ ସ୍ଥିର ଓ ବିକାଶୋନ୍ମୁଖୀ ସରକାର ଗଠନ କରିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ନିର୍ବାଚନ ଜିତିବା ପରେ ପ୍ରାୟ 8 ଦିନ ଧରି ମୁଖ୍ୟମନ୍ତ୍ରୀ ଚୟନ ପାଇଁ ବିଚାର ବିମର୍ଶ ଚାଲିଥିଲା। ରାଜ୍ୟର ବିଭିନ୍ନ ଗୋଷ୍ଠୀର ସନ୍ତୁଳନ ରକ୍ଷା କରିବା ଏବଂ ସର୍ବସମ୍ମତ ନେତା ବାଛିବା ପାଇଁ ଦଳୀୟ ହାଇକମାଣ୍ଡ ସମୟ ନେଉଥିଲେ। ଆଜି ଦିଲ୍ଲୀରେ ବୈଠକ ପରେ ଏହି ଅପେକ୍ଷାର ଅନ୍ତ ଘଟିବା କୁହାଯାଉଛି।